ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସମଗ୍ର ଜଗତରେ ଈଶ୍ୱରୀୟ ସ୍ନେହର ବୀଜ ବପନ କରୁଥିବା ମୁଁ ବିଶ୍ୱ ସେବାଧାରୀ ଆତ୍ମା। ମୁଁ ଶାନ୍ତି ସ୍ୱରୂପ ଆତ୍ମା। ମୋର ଘର ଶାନ୍ତିଧାମ। ପିତା ମୋର ଶାନ୍ତିର ସାଗର। ସମସ୍ତଙ୍କୁ ଶାନ୍ତିର କିରଣ ପ୍ରଦାନ କରିବା ମୋର କର୍ତ୍ତବ୍ୟ। ମୁଁ କେତେ ଭାଗ୍ୟବାନ, ଏହି ସଙ୍ଗମ ଯୁଗରେ ଈଶ୍ୱରଙ୍କର କୋଳ ପ୍ରାପ୍ତ କରିଛି, ଈଶ୍ୱରୀୟ କୋଳରେ ରହିଛି, ଈଶ୍ୱରୀୟ ପରିବାରରେ ରହିଛି, ଈଶ୍ୱରୀୟ ପରିବାରର ସ୍ନେହର ବୀଜ ବପନ କରି ଚାଲିଛି। ମୋ ଉପରେ ଈଶ୍ୱର ପିତାଙ୍କର ସ୍ନେହର ବର୍ଷା ହେଉଛି। ଈଶ୍ୱରଙ୍କର ସ୍ନେହ କେତେ ଅମୃତ, କେତେ ପବିତ୍ର, କେତେ ନିସ୍ୱାର୍ଥ, ମୋର ହୃଦୟକୁ ପ୍ଲାବିତ କରୁଛି, ଆହ୍ଲାଦିତ କରୁଛି।
ମୁଁ କେତେ ଭାଗ୍ୟବାନ। ଭାଗ୍ୟ ବିଧାତା ପିତାଙ୍କୁ କେବଳ ଜାଣି ନାହିଁ, କେବଳ ଚିହ୍ନି ନାହିଁ, ପ୍ରତ୍ୟକ୍ଷ ରୂପରେ ତାଙ୍କର ସନ୍ତାନ ହୋଇଯାଇଛି, ଈଶ୍ୱରୀୟ ସ୍ନେହର ଅଧିକାରୀ ହୋଇଯାଇଛି। ଭୋଜନ ପ୍ରସ୍ତୁତ କଲାବେଳେ ମୁଁ ଅବଲୋକନ କରୁଛି, ବାବା ଆପଣଙ୍କ ସ୍ନେହର ପ୍ରକମ୍ପନ ଭୋଜନ ସାମଗ୍ରୀ ମଧ୍ୟରେ ସମାହିତ ହୋଇଯାଉଛି। ଭୋଜନ ବହୁତ ବିଶୁଦ୍ଧ ହୋଇଯାଉଛି। ଆପଣଙ୍କ ସ୍ନେହସିକ୍ତ ଭୋଜନ ମୋର ସର୍ବାଙ୍ଗରେ ପବିତ୍ରତା ଭରି ଦେଉଛି। ଆପଣଙ୍କ ସ୍ନେହ ବାବା ଏବେ ବଞ୍ଚି ଥାଉ ଥାଉ ବି ବୁଦ୍ଧିରେ ସାରା ଦୁନିଆରୁ ମରିବାର ସାମର୍ଥ୍ୟ ଦେଉଛି। ବାବା ଆପଣ ଜ୍ଞାନର ସାଗର, ଆପଣ ମୋତେ ବି ମାଷ୍ଟର ଜ୍ଞାନର ସାଗର କରିଦେଇଛନ୍ତି, ସ୍ୱଦର୍ଶନ ଚକ୍ରଧାରୀ କରିଦେଇଛନ୍ତି। ଆପଣଙ୍କ ସ୍ନେହ ବାବା ମୋତେ ବନ୍ଧନ ମୁକ୍ତ କରିଦେଉଛି। ଏ ଦେହ, ଏ ଦେହଧାରୀ ଦୁନିଆର ଆକର୍ଷଣର ବନ୍ଧନରୁ ମୁକ୍ତ କରିଦେଉଛି ଆପଣଙ୍କ ସ୍ନେହ। ଆପଣଙ୍କ ସ୍ନେହର ଅପରିମିତ ବଳ ବାବା, ଆପଣଙ୍କ ସ୍ନେହର ଶକ୍ତି ମୋର ସମସ୍ତ ବ୍ୟର୍ଥ ଚିନ୍ତନକୁ ସମାପ୍ତ କରିଦେଉଛି, ସମସ୍ତ ନକାରାତ୍ମକ ଶକ୍ତିକୁ ସମାପ୍ତ କରିଦେଉଛି। ମୋତେ ଆପଣଙ୍କ ହୃଦୟରେ ଆସୀନ ହେବାକୁ ସାମର୍ଥ୍ୟ ଦେଉଛି। ମୋର ସର୍ବାଙ୍ଗରୁ, ମୋର ଆଭାମଣ୍ଡଳରୁ ଆପଣଙ୍କ ପ୍ରଦତ୍ତ ସ୍ନେହର ପ୍ରକମ୍ପନ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି।
ଯିଏ ବି ଆପଣଙ୍କ ସ୍ନେହର ପ୍ରକମ୍ପନରେ ଆସୁଛନ୍ତି, ସେମାନେ ସମସ୍ତେ ଆପଣଙ୍କ ସହିତ ବାନ୍ଧି ହୋଇଯାଉଛନ୍ତି, ଆପଣଙ୍କର ପ୍ରତ୍ୟକ୍ଷତାକୁ ଅନୁଭବ କରୁଛନ୍ତି। ଏକ ସୁନ୍ଦର ସ୍ନେହମୟ ଦୁନିଆ ଏହି ଧରିତ୍ରୀ ବକ୍ଷରେ ଅବତରଣ କରୁଛି। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ରାଜ୍ୟ। ଶ୍ରୀ ସୀତା ଶ୍ରୀରାମଙ୍କର ରାଜ୍ୟ। ମୁଁ ବିଶ୍ୱ ସେବାଧାରୀ ଆତ୍ମା ଦେବୀ ଦେବତାଟିଏ ହୋଇ ସେହି ଅତି ସୁନ୍ଦର ଦୁନିଆରେ, ସେହି ସତ୍ୟଚୁଖୀ ଦୁନିଆରେ ବିଚରଣ କରୁଛି ପବିତ୍ର ପରିବେଶରେ। ଓମ୍ ଶାନ୍ତି।